ଛୋଟିଆ ଧୂପକାଠିଟି। ଗୁଗଲ ଝୁଣା ବନା ହଉଛି, ତ ତାର ପ୍ରିମିକ୍ସ କରୁ। ଗୁଆର ଗମ ପଡ଼ିଲା। ୟାକୁ ମିକ୍ସ କରିବାକୁ ପଡ଼ିବ ଭଲ ଭାବରେ। ତାପରେ ଏଥିରେ ଝୁଣା କିଛି ପକେଇବା। ଏଟା ଆମର ବସ୍ତା ସରି ଯାଇଥିଲା, ତ ଏଟା କମ ଥିଲା ଝୁଣା କିଛି। ଗୁଡ ପାଉଡରଟା ତାକୁ ଭଲ ଭାବରେ ପୁରା ମିଶେଇବାକୁ ପଡ଼ିବ। ତାପରେ ଆମେ ଢାଳିବା ଏ ଗୁଗଲର ପେଷ୍ଟ। ଏଥିରେ ଏଇ ବୋତଲରେ ମୁଁ ରଖିଛି, ଯୋଉଟାକି ଢାଳିବା ପାଇଁ ସୁବିଧା ହବ ମତେ, ସେଥିପାଇଁ। ତ 50 ଗ୍ରାମ ପକା ହେଇଛି। 50 ଗ୍ରାମ ଦିଆଗଲା, ଫେଣ୍ଟିବାକୁ ପଡ଼ିବ। ଏହାପରେ ପାଣି ଦେଲେ ତାର ମିକ୍ସ ହେଇଯିବ। ସେ ଟିକେ ଗୋଳେଇ ଦେବା। ତାପରେ ବର୍ନିଂ ଏଥିରେ ଦେବା 70 ଗ୍ରାମ ବର୍ନିଂ। ତ ଦେବା କଥା 50 ଗ୍ରାମ, ତ ଯେହେତୁ ବେଶୀ ମୋଟା ମୁଁ ମିଶେଇ ସାରିଲେ ନା, ତ 70 ଗ୍ରାମ ହେଇଯାଇଛି, ଚଳିବ, କିଛି ନାହିଁ। ତ ୟାର ପଡ଼ିବ 30ରୁ 40 ଗ୍ରାମ। ଏତିକି। ଏ T1ରେ ଚାଲିଥିଲା, ତ T1 ପ୍ରିମିକ୍ସରେ ଚାଲିଥିଲା। ତ ୟାକୁ ଯଦି ନ ବାହାର କଲେ ଇଏ ଅଲଗା ଅଲଗା ଦେଖାଯିବ, କଲର ଅଲଗା ଦେଖାଯିବ।
ଦଉଛି ସେଥିପାଇଁ। ତ ଏବେ ରେଡି, ଆମେ ଏବେ ଡାଇ ଲଗେଇବା। ରକେଟକୁ ସଫା କରିବାକୁ ପଡ଼ିବ। ରକେଟକୁ ଭଲ ଭାବରେ ସଫା କରିବାକୁ ପଡ଼ିବ, ନହେଲେ କାଠି ଅଟକିବ। ଡାଇକୁ ବି ଭଲ ଭାବରେ, ଯଦି ପୁରୁଣା ଲାଗି ଯାଇଥିବ ଏଥିରେ ତ ଚାଲିବନି ଠିକ ସେ, ଅଟକିବ ପୁରା, ପ୍ରେସର ହବ ବହୁତ। ତ ଆମେ ଏବେ ଟ୍ରାଏଲ କରିବା। କେମିତି କାଠି ବାହାରୁଛି ଦେଖିବା। ଏବେ ଜାମ୍ ହଉଛି। ଟ୍ରାଏଲ କରିବା। ଆଉ ଟିକେ ପାଣି ଖାଇବାର ଅଛି। ତ ମସଲା ଟିକେ ଭଲ ଭାବରେ ମିକ୍ସ ହେବାର ଅଛି, ତ ହାତରେ ମିଶେଇଥିଲି। ଟିକେ ଚାଲିଲା ପରେ ସେ ଅଟୋମେଟିକ ଠିକ ଚାଲିବ। ତ ଆମେ ସ୍ଲୋରେ ଫାଷ୍ଟ ଚଲେଇବା।